ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆସିକି ପହଞ୍ଚି ଯାଇଛୁ ଆମର ମୟୂରଭଞ୍ଜ ସବୁଠାରୁ ବଡ଼ ଡ୍ୟାମ୍ ବା ବିଶାଳ ଡ୍ୟାମ୍, ଯେଉଁଟା ବୃହତ୍ତମ ଡ୍ୟାମ୍, କାଳ ଡ୍ୟାମ୍ରେ। ଆଉ ଆପଣମାନେ ସାୟଦ ବିଶ୍ୱାସ କରୁନଥିବେ, ମୁଁ କହୁଛି ଓଡ଼ିଶାର ସବୁଠୁ ବଡ଼ ଡ୍ୟାମ୍। ଆପଣଙ୍କୁ ମୁଁ ଗୋଟେ ଭ୍ୟୁ ଦେଖାଉଛି ଡ୍ୟାମ୍ର, ଦେନ୍ ଆପଣ ବିଶ୍ୱାସ କରିବେ ଯେ କାଳ ଡ୍ୟାମ୍ ଆକ୍ଚୁଆଲି ନାମ ବି କାଳ ତାର। ଆଉ ଆପଣଙ୍କୁ ଅନେଇଲେ ଆଖି ପାଇବନି ପାଣି, ଆଉ ସାମ୍ନାରେ ଦେଖାଯିବ ଆପଣଙ୍କୁ ସମୁବୃକ୍ଷ, ଯେଉଁଠି ଭୀମ ଅର୍ଜୁନ ତାଙ୍କର ଅସ୍ତ୍ର ଲୁଚେଇଥିଲେ। ମାନେ ମହାଭାରତ ସମୟରେ ଯେଉଁ ଭୀମ ତାଙ୍କର ଯେଉଁଠି ଅସ୍ତ୍ର ଲୁଚେଇଥିଲେ, ସମୁବୃକ୍ଷ ଅଲ୍ ଓଭର ମାନେ କ'ଣ କହିବି, ଇଣ୍ଡିଆରେ ଯେଉଁଟା ପ୍ରସିଦ୍ଧ ସମୁବୃକ୍ଷ, ସେ ସମୁବୃକ୍ଷ ବି ଏଠୁ ପୁରା କ୍ଲିୟର ଦେଖାଯାଏ। ଏବେ ତ ଇଭିନିଂ ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଭ୍ୟୁ କ୍ଲିୟର ଆସିବ କି ନାହିଁ, ଫିର୍ ବି ଗୋଟେ ଭ୍ୟୁ ନିଅନ୍ତୁ ଫାର୍ଷ୍ଟ ଡ୍ୟାମ୍ର। ଚାଲନ୍ତୁ ବୁଲିବା କାଳ ଡ୍ୟାମ୍। ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି ତ କାଳ ଡ୍ୟାମ୍ର ଭ୍ୟୁ କେମିତିକା ହେଇଛି। ମାନେ ଆପଣଙ୍କୁ ମାନେ ଆଖି ପାଇବନି ସାମ୍ନାରେ, ଯେମିତିକା ମାନେ ଲାଗିବ କି ଗୋଟେ ଆପଣ ସି ବିଚ୍ରେ ଅଛନ୍ତି ଆଉ ସମୁଦ୍ରରେ ଯେମିତିକି ସାମ୍ନାକୁ ପୁରା ଆଖି ପାଇବନି ପାଣି, ସେତେ ମାନେ ଯାଇ ଅଛି। ଆଉ ଆପଣ ଥରେ ଆସନ୍ତୁ ନିହାତି ଫ୍ୟାମିଲି ସହିତ ବୁଲିକି ଯାଆନ୍ତୁ। ଏ ଜାଗାକୁ ଆସିଲେ ଆପଣଙ୍କୁ ଯିବାକୁ ମନ ହେବନି। ମାନେ ଯେଉଁ ମାନେ ନ୍ୟାଚୁରାଲ ମାନେ ତାର ବ୍ୟୁଟି ଆଉ ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ, ଆପଣଙ୍କୁ ମାନେ କ'ଣ କହିବି, ଆଉ ଆପଣ ନିଜେ ଭାବି ବି ପାରିବେନି। ଥରେ ଆସିକି ନିଜେ ପର୍ସନାଲ ଏକ୍ସପିରିଏନ୍ସ ନହେଲେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ତ ଆପଣଙ୍କୁ ନିହାତି ଲାଗୁଥିବ ଯେ ନାଇଁ, ଜାଗାଟା ହଁ ଭଲ ହେଇଛି। ଆଉ ପର୍ସନାଲି ନିଜେ ଆସିକି ଡ୍ୟାମ୍ ଏମିତି ହିଡ଼ ଉପରେ ଚାଲିଥିବେ, ଫ୍ୟାମିଲି ସହିତ ପିକନିକ୍ ବି କରିପାରିବେ। ପିକନିକ୍ ପାଇଁକି ବି ପ୍ଲେସେସ୍ ଅଛି ଏଠି। ଆଉ ସେପଟେ ଯେମିତି ମୁଁ କହୁଥିଲି, ସାଇଡ଼୍ରେ ବୋଟିଂ ପାଇଁକି ଅଛି। ବୋଟିଂ ପାଇଁ ତ ଏବେ ଲକ୍ କରିଦେଲେଣି, ବୋଟିଂ ବି କରିପାରିବେ। ବହୁତ ସାରା ଫେସିଲିଟିଜ୍ ଅଛି। ଆଉ ଏଠି ଆସିଲେ ବହୁତ ସାରା ଜିନିଷ ଆପଣ ଦେଖିବାକୁ ପାଇବେ, ବିଭିନ୍ନ କାଳ ଡ୍ୟାମ୍ କିମ୍ବା ସାମ୍ନାରେ ଯେମିତିକା ସମୁବୃକ୍ଷ ମୁଁ ଦେଖାଉଛି, ସାମ୍ନାରେ ଦେଖାଯାଉଥିବ ଆପଣମାନଙ୍କୁ ସମୁବୃକ୍ଷ। ଆଉ ସମୁବୃକ୍ଷର ଗୋଟେ ଅଲଗା ପାର୍ଟ ରହିବ ଭିଡ଼ିଓର, ସମୁବୃକ୍ଷର ମୁଁ ଗୋଟେ ଭିଡ଼ିଓ ପକେଇବି, ସେଠକୁ ବି ଯିବା। ଆଉ ସେ ସମୁବୃକ୍ଷ ବି ଆପଣ ବୁଲି ପାରିବେ, ଯେଉଁଠିକି ଭୀମ, ଅର୍ଜୁନ, ନକୁଳ, ସହଦେବ, ଯେଉଁ ପଞ୍ଚ ପାଣ୍ଡବ ଯେଉଁଠି ତାଙ୍କର ଅସ୍ତ୍ର ନଚେଇଥିଲେ ଅଜ୍ଞାତ ବନବାସ ଟାଇମ୍ରେ, ସେ ଜାଗା ବି ଏଠି ଅଛି। ସୋ ଥରେ ନିହାତି ଆସନ୍ତୁ ଫ୍ରେଣ୍ଡସ୍, କାଳ ଡ୍ୟାମ୍ ବୁଲିକି ଯାଆନ୍ତୁ। ତା ସହିତ ଯେଉଁ ସମୁବୃକ୍ଷ ଅଛି ଏଠି, ଆଉ ଢେର ସାରା ଜାଗା ଅଛି, ତା ବି ବୁଲିକି ଯାଇପାରିବେ। ସୋ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆମ ଚ୍ୟାନେଲରେ। ଆଉ ନିହାତି ଭାବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ଗୋଟେ କାଇଣ୍ଡଲି ରିକ୍ୱେଷ୍ଟ ସାଙ୍ଗମାନେ ଯେ ଆପଣମାନେ ଆମ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଜାଣିପାରିବେ ଟୋଟାଲ୍ ଯେଉଁ ଜିନିଷ ରହୁଛି, ସବୁ ଜିନିଷର ଡିଟେଲ୍ ଆପଣମାନେ ପାଇପାରିବେ। ଆଉ ଚାଲନ୍ତୁ ଆଗକୁ ଯିବା, ଆଗରେ କ'ଣ ଅଛି ଟିକେ ଦେଖିବା। ଆଗରେ ତ କହିଲେ ଆପଣ ବ୍ରିଜ୍ ଉପରେ ଚାଲିକିନା ଥକିଯିବେ ସାଙ୍ଗମାନେ। ମାନେ କ'ଣ କହିବି, 4 କିଲୋମିଟର ଅଛି ଟୋଟାଲ୍ ଏଇ ଡ୍ୟାମ୍ର ପୁଲ, 4 କିଲୋମିଟର ଅଛି। ଆପଣଙ୍କୁ ଦେଖାଯାଉଥିବ ପ୍ରାୟ ପୁରା ଲଙ୍ଗ୍ ଅଛି 4 କିଲୋମିଟର। ଚାଲିକି ଆପଣ ବୁଲିକି ସାରିପାରିବେନି, ମାନେ ପୁରା ୱାନ୍ ଡେର ପ୍ରୋଗ୍ରାମ ହେଲେ ଯାଇକି ଆପଣ ଆସିକିନା ବୁଲିକି ସାରିପାରିବେ। ଆଉ ସେପଟେ ଦେଖନ୍ତୁ, ଡ୍ୟାମ୍ ତଳ ପଟେ ଆମେ ଆମର କାର୍ ବି ଠିଆ କରିଦେଇଛୁ ସେ ତଳେ। ଆଉ କ'ଣ କହିବି ଆପଣମାନଙ୍କୁ, ଥରେ ନିହାତି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ମୋ ମତରେ ଏବେ ୱିଣ୍ଟର ସିଜନ୍ ଚାଲିଛି, ପୁରା ଫ୍ୟାମିଲି ସହିତ ଆସନ୍ତୁ, ଫ୍ୟାମିଲି ପ୍ଲେସେସ୍ ଇଏ, ଆସିକି ଆପଣ ବୁଲିକି ଯାଇପାରିବେ। ଆଉ ବହୁତ ପାଖରେ ମଧ୍ୟ ଲୋକେସନ୍। କ'ଣ କହିବି ଆପଣଙ୍କୁ, ଲୋକେସନ୍ ଆପଣଙ୍କର ପଡ଼ିବ ଏଇଟା ଉଦୁଳାରୁ ମାତ୍ର 15 କିଲୋମିଟର ଡିଷ୍ଟାନ୍ସ ହେବ ଆପଣଙ୍କୁ। ବାରିପଦା ହେଇକି ଆପଣ ଉଦୁଳା ହେଇକି ଆସିପାରିବେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆଭେଲେବୁଲ୍। ଆପଣ ସେପଟୁ ଠାକୁରମୁଣ୍ଡା ପଟୁ ମଧ୍ୟ ଆସିପାରିବେ, ଶରତ ଘାଟି ପାର କରିକି। ଆଉ ପୁରା ମାନେ କମ୍ୟୁନିକେସନ୍ ରୋଡ଼ର ପୁରା ବେଟର୍ ଅଛି। ଯେଉଁଥିରେ ଚାହିଁବେ ଆପଣ କପ୍ତିପଦା ଉଦୁଳା ହେଇକି ଆସିପାରିବେ, ବାରିପଦା ହେଇକି ଆସିପାରିବେ, ଆପଣ ଯେଉଁଠି ଚାହିଁବେ ସେଇଠି ହେଇକି ଆସିପାରିବେ। ସୋ ଫ୍ରେଣ୍ଡସ୍, ଥରେ ନିହାତି ଆସିକି ବୁଲିକି ଯାଆନ୍ତୁ। ଫ୍ରେଣ୍ଡସ୍, ମୁଁ ତ ଟୋଟାଲି କାଳ ଡ୍ୟାମ୍ ବୁଲି ବୁଲିକି ଥକି ଗଲିଣି, ଲାଷ୍ଟରେ ଥକିକି ମୁଁ ପୁରା ବସି ପଡ଼ିଛି। ଆଉ ଆମର କ୍ୟାମେରାମ୍ୟାନ୍ ମିଷ୍ଟର ବାପି ବାବୁ, ସିଏ ବି ପୁରା ଥକି ଯାଇଛନ୍ତି। ସିଏ ଆଉ କ୍ୟାମେରା ଧରିବା ପୋଜ୍ ମାନେ କ'ଣ କହିବି ହାଲତରେ ନାହାନ୍ତି। ତାଙ୍କ ହାତ ଥରିଲାଣି କ୍ୟାମେରା ଧରି ଧରିକି। ଏତେ ବଡ଼ ପୁଲ, ମାନେ କ'ଣ କହିବି, ମାନେ ବନ୍ଧ ଡ୍ୟାମ୍ର ହିଡ଼ ଚାଲି ଚାଲିକି ଆମେ ପୁରା ଥକିଗଲୁ। ଆଉ ଲୋକ ପୁରା ସେପଟେ ଗଦା ହେଇଛନ୍ତି, ଆମେ ସେପଟେ ବି ଯାଇଥିଲୁ, ସେମାନେ ସବୁ ଚାଲି ଚାଲି ବୁଲୁଛନ୍ତି। ଆମେ ବି ବହୁତ ସାରା ମାନେ ବୁଲିଲୁ, ଡ୍ୟାମ୍ ପୁରା ଏନ୍ଜୟ କଲୁ। ଆଉ ଆପଣ ବି ଥରେ ଆସନ୍ତୁ ଆଉ ବୁଲିକି ନିହାତି ଯାଆନ୍ତୁ। ଆଉ ଏତିକି କହିକି ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।